ପୋଲିସ ପଞ୍ଝାରେ ହତ୍ୟାକାରୀ ସ୍ୱାମୀ। ବ୍ରହ୍ମପୁର ମିଲିଟାରୀ ଲାଇନ ପିପିନା ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାର ସ୍ୱାମୀ ରବୀନ୍ଦ୍ର ବେହେରା ଓ ପ୍ରେମିକା ଭାନୁ ଡାକୁଆକୁ ପୁରୀ ପାଶାଳି ସାହିରୁ ପାଶାଳି ଥାନା ପୋଲିସର ସହଯୋଗରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଗିରଫ କରିଛି। ଏହି ଅବସରରେ ଟାଉନ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏଏସ୍ପି ଶାନ୍ତନୁ କୁମାର ଦାସ। ଗତ ସେପ୍ଟେମ୍ବର 9 ତାରିଖରେ ପାରିବାରିକ କଳହକୁ ନେଇ ରବୀନ୍ଦ୍ର ତାର ସ୍ତ୍ରୀ ପିପିନାକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା। ହତ୍ୟା କରିବା ପରେ ଘଟଣାସ୍ଥଳରୁ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ଦ୍ୱିପାକ୍ଷିକ ପ୍ରେମ ସନ୍ଦେହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। କିଛି ଦିନ ଧରି ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିବା ତାର ସ୍ୱାମୀ ରବୀନ୍ଦ୍ରକୁ ପୋଲିସ ଖୋଜି ବୁଲୁଥିଲା। ପରେ କିଛି ଦିନର ବ୍ୟବଧାନ ପରେ ପୋଲିସ ହାତରେ ଧରାପଡ଼ିଛି ନର ରାକ୍ଷସ ପାଲଟି ଯାଇଥିବା ସ୍ୱାମୀ। ରବୀନ୍ଦ୍ରଙ୍କ ପାଖରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀ ଓ ରକ୍ତଭିଜା କପଡ଼ାକୁ ଜବତ କରିବା ସହ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ।
9 ସେପ୍ଟେମ୍ବର 9 ଦିନ 1:30ରେ ରବୀନ୍ଦ୍ର ବେହେରା ବାପା ଥିଲେ, ପିଲାମାନେ ସବୁ ଥିଲେ, ତାଙ୍କର ସହିତ ଝଗଡ଼ା କଲେ ଏବଂ ଉତ୍କ୍ଷିପ୍ତ ହେଇ 9 ତାରିଖ ଦିନ ରଘୁନାଥ ପେଟା ମିଲିଟାରୀ ଲାଇନ୍ ବ୍ରହ୍ମପୁର, ସେଠି ଗୋଟେ ମର୍ଡର କେସ୍ ହେଇଥିଲା। ସେଠି ରବୀନ୍ଦ୍ର ବେହେରା ତାଙ୍କ ପରିବାର ସହିତ ରହୁଥିଲେ, ତାଙ୍କ ବାପା, ତାଙ୍କ ସ୍ତ୍ରୀ, ପିଲାମାନେ ସବୁ ରହୁଥିଲେ। ରବୀନ୍ଦ୍ର ବେହେରା ଯେତେବେଳେ କାମ କରୁଥିଲେ ହାଇଦ୍ରାବାଦରେ, ସେ ସମୟରେ ତାଙ୍କର ଜଣେ ମହିଳା ସହିତ, ଗୋଟେ ସ୍ୱାମୀ ମାନେ ବିଧବା ମହିଳା ସହିତ ତାଙ୍କର ସମ୍ପର୍କ ହେଇଥିଲା। ସେଇ ସମ୍ପର୍କକୁ ନେଇକି ତାଙ୍କ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। 9/9 ଗତ ଅକ୍ଟୋବର ସେପ୍ଟେମ୍ବର 9 ତାରିଖ ଦିନ ସିଏ ରବୀନ୍ଦ୍ର ବେହେରା ଘରକୁ ଆସିଥିଲେ। ଏଇ ବିଷୟ ନେଇ ତାଙ୍କ ପରିବାରରେ ଝମେଲା ହେଇଥିଲା, ଝଗଡ଼ା ଆରମ୍ଭ ହେଇଥିଲା। ତୁରନ୍ତ ଉତ୍କ୍ଷିପ୍ତ ହେଇ ରବୀନ୍ଦ୍ର ବେହେରା ତାଙ୍କ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲେ। ହତ୍ୟା ଘଟେଇ, ହତ୍ୟା ମାନେ ଛୁରୀ ଭୁସି ସାରି ସେ ଘଟଣା ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ତାପରେ ରବୀନ୍ଦ୍ର ବେହେରାଙ୍କ ପୁଅଙ୍କର ରିପୋର୍ଟ କ୍ରମେ ଆମ ଟାଉନ ଥାନା ଗୋଟେ କେସ୍ ହେଇଥିଲା ଏବଂ କେସ୍ କରି ଆମେ ଯେତେବେଳେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ରବୀନ୍ଦ୍ର ବେହେରା ଫେରାର ହେଇଯାଇଥିଲେ। ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଏସ୍ପି ବ୍ରହ୍ମପୁର ସେ ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁଟାକୁ ଲିଡ୍ କରୁଥିଲେ ଆମର ଏସ୍ଡିପିଓ ବ୍ରହ୍ମପୁର ଏବଂ ଆଇଆଇସି ଟାଉନ ବ୍ରହ୍ମପୁର ଲିଡ୍ କରୁଥିଲେ। ଏମାନେ ତୁରନ୍ତ ଏଇ ଯେଉଁ ରବୀନ୍ଦ୍ର ବେହେରାଙ୍କର ବିଭିନ୍ନ ହାଇଡ୍ ଆଉଟ୍ ଛାପା ମାରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ତାଙ୍କ ଉପରେ ଆମର ତୀକ୍ଷ୍ଣ ନଜର ରଖାହେଇଥିଲା। ଗତକାଲି ବିଶ୍ୱସ୍ତ ସୂତ୍ର ଖବର ପାଇଥିଲେ ଯେ ଆମ ସେ ଟିମ୍ ଖବର ପାଇଥିଲା ଯେ ସିଏ ପୁରୀରେ ଆତ୍ମଗୋପନ କରିଛନ୍ତି। ତ ତେଣୁ ଆମ ଟିମ୍ ଯାଇଥିଲା ବାସେଳି ସାହି ପୋଲିସ ଷ୍ଟେସନ ସହାୟତାରେ ଗତକାଲି ରେଡ୍ କରାଯାଇଥିଲା। ସେଠି ଆମେ ରବୀନ୍ଦ୍ର ବେହେରାଙ୍କୁ ଏବଂ ତାଙ୍କର ଯେଉଁ ପ୍ରେମିକା ତାଙ୍କୁ ଆମେ ଗିରଫ କରିଥିଲୁ। ତାଙ୍କୁ ଆଜି ଆମେ ବ୍ରହ୍ମପୁର ଆଣିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଏ ଘଟଣାରେ ବ୍ୟବହାର କରାଯାଇଥିଲା ଗୋଟେ ଛୁରୀ, ସେ ଛୁରୀଟାକୁ ଆମେ ଆଗରୁ ଘଟଣାସ୍ଥଳରୁ ଜବତ କରିଛୁ।